ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବାର୍ଦ୍ଧକ୍ୟ ଓ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଭତ୍ତା। ଗଣମାଧ୍ୟମରେ ମଧ୍ୟ ଏ ଖବର ବହୁ ଆଗରୁ ବାରମ୍ବାର ପ୍ରକାଶ ପାଇଲାଣି। ଏ ସମସ୍ୟା ଯଦି ଆମେ କହିବା, ଇଏ ଆଜିର କି କାଲିର ନୁହଁ, ଦୀର୍ଘ 3 ମାସ ଧରି ଏଭଳି ସମସ୍ୟା ଉପୁଜିଲାଣି। ଭତ୍ତା ସମସ୍ୟା ନେଇ ରାଜ୍ୟରେ ପ୍ରାୟ ଜାଗାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। କେଉଁଠି ଗରିବ ବୁଢ଼ାବୁଢ଼ୀ ଲୋକେ ବାରମ୍ବାର ବ୍ଲକ ପୌର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ନୟାନ୍ତ ହେଉଥିବା ଖବର ପ୍ରକାଶ ପାଉଥିବା ବେଳେ ତ ଆଉ କେଉଁଠି ଉତ୍ତ୍ୟକ୍ତ ଲୋକେ ସରପଞ୍ଚ ଓ ପିଇଓଙ୍କୁ ତାଲା ପକାଇ ଦେଇଥିବା ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯଦି ଆମେ ଗତକାଲିର ଘଟଣାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ ଆପଣ ବି କୋଉଠି ନା କୋଉଠି ସ୍ତବ୍ଧ ହୋଇଯିବେ। ଜଣେ 85 ବର୍ଷୀୟ ବୃଦ୍ଧା, ସେ ଠିକ୍ ସେ ଚାଲିପାରୁନାହାନ୍ତି ଏବଂ ଏହି ଅସହ୍ୟ ଗ୍ରୀଷ୍ମକୁ ଖାତିର ନ କରି ସେ ଆଣ୍ଠେଇ ଆଣ୍ଠେଇ ପଞ୍ଚାୟତ ଅଫିସକୁ ଯାଇ ଧାରଣାରେ ବସିଲେ ଏବଂ ଶେଷରେ କ'ଣ ମିଳିଲା ତାଙ୍କୁ ନା ଭତ୍ତା ନ ପାଇ ନିରାଶ ହୋଇ ଫେରିଲେ। ଦର୍ଶକ ବନ୍ଧୁ, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟରେ ପ୍ରାୟ 20 ଲକ୍ଷ ଲୋକ 3 ମାସ ଧରି ଭତ୍ତା ପାଇନାହାନ୍ତି। ଭତ୍ତା ଟଙ୍କା ଅଭାବରୁ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବା ଏ ଖବର ମଧ୍ୟ ପ୍ରକାଶ ପାଉଛି। ଯଦି ଗତକାଲି ଗଞ୍ଜାମ ଜିଲ୍ଲା ମର୍ଦ୍ଦକୋଟ ପଞ୍ଚାୟତର ଯଦି ଖବର ଦେଖିବେ, ଜଣେ ବୃଦ୍ଧା ମଧ୍ୟ ଆତ୍ମହତ୍ୟା କରିଥିବା ଖବର ଇଏ ମଧ୍ୟ ସାମ୍ନାକୁ ଆସିଲାଣି। ସରକାର ଏପଟେ କହୁଛନ୍ତି କି ପୋର୍ଟାଲ ସମସ୍ୟା ପାଇଁ ଏପରି ଅସୁବିଧା ହୋଇଥିଲା, କିନ୍ତୁ ଏବେ ତ ସ୍ଥିତିର ସୁଧାର ଆସିଲାଣି। ଧୀରେ ଧୀରେ ସମସ୍ତଙ୍କୁ 3 ମାସର ବାକି ଥିବା ଭତ୍ତା ଟଙ୍କା ଏକକାଳୀନ ମିଳିଯିବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହୁଁ ଯେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କି ଟେକ୍ନିକାଲ ତ୍ରୁଟି ବା ବୈଷୟିକ ତ୍ରୁଟି ଯୋଗୁଁ ଏବଂ ଏସ୍ଏନ୍ଏର ଯେଉଁ ସ୍ପର୍ଶ ପୋର୍ଟାଲ ଅଛି ବା ଯେଉଁଟା କହନ୍ତି କି ଷ୍ଟେଟ୍ ଲେଭେଲ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ଇଣ୍ଟିଗ୍ରେସନରେ ବିଭ୍ରାଟ ଯୋଗୁଁ ଏଭଳି ବିଳମ୍ବ ହେଉଛି ବୋଲି ସରକାର ଯେଉଁ କହୁଛନ୍ତି, ତେବେ ଏହି ଟେକ୍ନିକାଲ ତ୍ରୁଟିର ସମସ୍ୟା କେବେ ଠିକ୍ ହେବ ତାହା ଏ ପର୍ଯ୍ୟନ୍ତ ବି ସରକାରଙ୍କ ପାଖରେ ଉତ୍ତର ନାହିଁ। କେବଳ ଗୋଟିଏ ସହଜ ଉତ୍ତର ମିଳୁଛି କି ଯେ ଖୁବ୍ ଶୀଘ୍ର ହୋଇଯିବ ଏ ସମସ୍ୟାର ସମାଧାନ ଏବଂ କେବେ ହିତାଧିକାରୀଙ୍କୁ ସେମାନଙ୍କର ଭତ୍ତା ଟଙ୍କା ମିଳିବ ତାହା ଦେଖିବାକୁ ବାକି ରହିଲା।